ପ୍ରଧାନମନ୍ତ୍ରୀ କଠୋର ହେଇଛନ୍ତି, କୋଉଠି ହେଇଛନ୍ତି? ପ୍ରଧାନମନ୍ତ୍ରୀ ନିଜେ ବକ୍ତବ୍ୟ ଦେଇଛନ୍ତି? ପ୍ରଧାନମନ୍ତ୍ରୀଙ୍କ ନିଜ ଟ୍ୱିଟ୍ ଆସିଛି? ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସମ୍ପର୍କରେ କିଛି କହିଛି? ଏଏନ୍ଆଇ କହିଦେଲା ଯେ ସୂତ୍ରରୁ ପ୍ରକାଶ। କୋଉ ସୂତ୍ର? ନିଜେ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଟ୍ୱିଟ୍ କରିକିରି ଆଧିକାରିକ ସ୍ତରରେ କହୁଛନ୍ତି ଯେ ସେ କାଶ୍ମୀର ସମେତ ଭାରତ ପାକିସ୍ତାନର ଟ୍ରେଡ ଲିଙ୍କ ସମ୍ପର୍କରେ ମଧ୍ୟ ସମାଧାନର ସୂତ୍ର ବାହାର କରିବେ, ତାର ବିରୋଧ କିଏ କରିବା କଥା? ଯଦି ଖଣ୍ଡନ କରିବାର ଅଛି, ତାକୁ କିଏ ଖଣ୍ଡନ? ଏଏନ୍ଆଇ ଖଣ୍ଡନ କରିବ? ସୂତ୍ରରେ ଖଣ୍ଡନ କରିବେ? ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ କହୁନାହିଁ ଯେ ନାଇଁ ନାଇଁ, ଆମେ ଡୋନାଲ୍ଡ ଟ୍ରମ୍ପ ଯାହା କହିଛନ୍ତି ଆମେ ତା ସହିତ ଏକମତ ନହଉ, ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଲେଖିକିରି ଦଉ, ଆମକୁ ମାନେ ଭୁଆଁ ବୁଲଉଛନ୍ତି, ସୂତ୍ର କହୁଛି। କୋଉ ସୂତ୍ର କହୁଛି ଆଜ୍ଞା? ପ୍ରଧାନମନ୍ତ୍ରୀ କଠୋର ହେଇଛନ୍ତି? ପ୍ରଧାନମନ୍ତ୍ରୀ ବକ୍ତବ୍ୟ ଦେଲେଣି? ପ୍ରଧାନମନ୍ତ୍ରୀଙ୍କର ଟ୍ୱିଟ୍ ହ୍ୟାଣ୍ଡେଲରେ ଗୋଟିଏ ଧାଡି ଆସିଲାଣି କୋଉଠି? ପ୍ରଧାନମନ୍ତ୍ରୀଙ୍କର ସବୁ ସୂତ୍ର ଖାଲି ଜଣା ପଡୁଛି। ଭାରତରେ ସୂତ୍ର ସାମ୍ବାଦିକତା ଚାଲିଛି। ଭାରତରେ ଡାଇରେକ୍ଟ ମାନେ ଭଏସ କାହାର ନାହିଁ। ଭାରତର ସିଜ୍ ଫାୟାର ନିଷ୍ପତ୍ତି ଆମେରିକାରେ ନିଆହଉଛି। ଆମେରିକା ରାଷ୍ଟ୍ରପତି କହୁଛନ୍ତି ସିଜ୍ ଫାୟାର ହେଇଗଲା। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ 15-20 ମିନିଟ ପରେ ଯାଇକରି କହୁଛନ୍ତି ଯେ ହଁ ହଁ, ଆମେ ସିଜ୍ ଫାୟାର ପାଇଁ କଥାବାର୍ତ୍ତା କରୁଛୁ। ଭାରତର ମିଡିଆ ଜଣା ନାହିଁ। ଭାରତର ମିଡିଆ ଯାଇକରି କିଏ ଇସଲାମାବାଦ ପହଞ୍ଚିଗଲାଣି, କିଏ କରାଚିରେ ପହଞ୍ଚିଗଲାଣି, କିଏ ଲାହୋର ଦଖଲ କରିସାରିଲାଣି। କେହି କିଛି କଠୋର ହେଇନାହାନ୍ତି। ସିଧାସଳଖ ଆମେ ଆମେରିକା ପାଖରେ ସରେଣ୍ଡର କରିକି ଠିଆ ହେଇଛୁ। ଆମେ ହଉଛୁ ଆମେରିକାର ବୋକଚା ବୁହା, ଆଉ ଥରେ ପ୍ରମାଣିତ କରୁଛୁ। ତା ଛଡା ଅଧିକ କିଛି ନାହିଁ।
ଭାରତ ସରକାର ଆମେରିକା ଉପରେ କାହିଁକି ଏତେ ବିଶ୍ୱାସ କରୁଛନ୍ତି?
ଆଜ୍ଞା, ଯୋଉ କଥା, ଏଇ ସମାନ କଥା ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ନରେନ୍ଦ୍ର ମୋଦି ବାରମ୍ବାର ପଚାରୁଥିଲେ, ଆରେ ପାକିସ୍ତାନ ତ ଆମ ଉପରେ ଆକ୍ରମଣ କରୁଛି, ଆମେ ଆମେରିକା ପାଖକୁ କାହିଁ ଯାଉଛୁ? ସେଇ ନରେନ୍ଦ୍ର ମୋଦିଙ୍କୁ ଟିକେ ପଚାରନ୍ତୁ ଭାରତବାସୀ ଯେ ଯାହା କହୁଥିଲ ମନମୋହନ ସିଂଙ୍କ ସମୟରେ, ସେଇ ସମାନ କାମ କାହିଁ କରୁଛ ଆଜି? ଆମେରିକା କଣ ବଡ ବାପା ଆମର? ଆମେରିକା ଦୟାରେ ଭାରତ ସ୍ୱାଧୀନ ହେଇଛି? ଆମେରିକା ଦୟାରେ ଭାରତ ଚାଲିଛି? ଡୋନାଲ୍ଡ ଟ୍ରମ୍ପ ଭାରତ ଚଲାଉଛନ୍ତି? ଭକ୍ତଙ୍କୁ ଏ କଥା ପଚାରି ହେବନି। ଭକ୍ତ ମାନେ କାନ୍ଦି ପାରୁନାହାନ୍ତି, ମାନେ କୋଉଠି କାନ୍ଦିବେ ଜାଣି ପାରୁନାହାନ୍ତି। ତେଣୁ ନିଜ ନିଜ ଭିତରେ ଗାଳି ଫରିଦ ଚାଲିଛି। ବୈଦେଶିକ ବ୍ୟାପାର ସଚିବଙ୍କୁ ଗାଳି କରୁଛନ୍ତି, ଇଏ ସିଜ୍ ଫାୟାର କରିଦେଲେ। ଆରେ ବାବୁ, ବୈଦେଶିକ ବ୍ୟାପାର ସଚିବ ହଉଛନ୍ତି ତମର ଚାକିରିଆ। ତମର ପ୍ରଧାନମନ୍ତ୍ରୀ ଯାହା କହିବେ ସିଏ ସେ ଅନୁସାରେ ବକ୍ତବ୍ୟ ଦେବେ। ସେ ହଉଛନ୍ତି କେବଳ ମୁଖପାତ୍ର, ତାଙ୍କର କେବଳ ଗୋଟେ ମୁହଁ ଅଛି। ସେ ଯାହା କହୁଛନ୍ତି ସେଇଟା ହଉଛି ଭାରତ ସରକାରଙ୍କର ବକ୍ତବ୍ୟ। ପ୍ରଧାନମନ୍ତ୍ରୀଙ୍କୁ ଗାଳି କରୁନ। ଯଦି ସିଜ୍ ଫାୟାରକୁ ଗ୍ରହଣ କରିପାରୁନ, ଆନ୍ଦୋଳନ କର, ଭାରତ ସରକାର ଉପରେ ଚାପ ପକା। ନାଇଁ ନାଇଁ, କେବଳ ତମର ତ ଚାପ ଫାପ କିଛି ନାହିଁ, କେବଳ ସେଇ ଟ୍ୱିଟରରେ ବସିଛ, ଫେସବୁକରେ ବସିଛ। ତମର ଏଣ୍ଟାୟାର ଦେଶ ପ୍ରେମ ହଉଛି ଫେସବୁକ ପୋଷ୍ଟ। ଦେଶ ନାହିଁ କି ଦେଶ ପ୍ରେମ କିଛି ନାହିଁ। ଯୋଉ ତଥାକଥିତ କେବଳ ଯୋଉଟା ଗୋଟେ ଜଣେ ରାଜନୈତିକ ନେତାଙ୍କ ପ୍ରତି ତମର ଭକ୍ତି ଅଛି ଏବଂ ସେ ଯାହା କହିବେ ତାଙ୍କୁ ଅନ୍ଧ ଭାବରେ ଅନୁସରଣ କରିବ। ଦେଶ ପ୍ରେମଟା ହଉଛି କେବଳ ଯଦି ଏତେ ମାନେ କଷ୍ଟ ଲାଗୁଛି ଯେ ସିଜ୍ ଫାୟାର ହେଲା ପରେ ଟିକେ ରାସ୍ତାକୁ ଆସିକିରି ଓହ୍ଲେଇକିରି ଟିକେ ଆନ୍ଦୋଳନ କଲ ତମ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଯେ ଆମକୁ ନ, ତମେ ତ କହିଲେ ଯେ ଦେଶବାସୀଙ୍କର ଇଚ୍ଛା ଯାହା ଆମେ ସେ ଅନୁସାରେ କାମ କରିବୁ। କୋଉ ଦେଶବାସୀଙ୍କର ଇଚ୍ଛାରେ ସିଜ୍ ଫାୟାର କଲ? ଟିକେ ପଚାରନ୍ତୁ, ରାସ୍ତାକୁ ଆସିକି ପଚାରନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ଯେ କିଏ କହିଲା ଆଜ୍ଞା ସିଜ୍ ଫାୟାର କରିବା ପାଇଁ? କୋଉ ଦେଶବାସୀ ଆପଣଙ୍କୁ ଭୋଟ ଦେଇକିରି କହିଲେ କି ଆଜ୍ଞା ସିଜ୍ ଫାୟାର କରିଦିଅନ୍ତୁ? ଦେଶବାସୀ ତ ଚାହୁଁଥିଲେ ଯେ ଆପଣ ଆତଙ୍କବାଦୀକୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରିଦିଅନ୍ତୁ। କୋଉ ଆତଙ୍କବାଦୀକୁ ମାରିଲେ? ଯୋଉ 26 ଜଣ ଲୋକଙ୍କୁ ମାରିଥିବା ସେମାନେ ଗଲେ କୁଆଡେ? ପବନରେ ମିଳେଇଗଲେ ନା କାଶ୍ମୀରରେ ଗଛ ହେଇଗଲେ? କୁଆଡେ ଗଲେ ସେମାନେ? ପୁଲବାମାରେ ଯୋଉମାନେ ମାରିଲେ ସେମାନଙ୍କର ପତ୍ତା ନାହିଁ। ପହଲଗାଁରେ ଯେଉଁମାନେ ମାରିଲେ ସେମାନଙ୍କର ପତ୍ତା ନାହିଁ। ଯେତେବେଳେ ବି ଗୋଟେ ଆତଙ୍କବାଦୀ ଘଟଣା ହଉଛି, ସେତେବେଳେ କାହିଁକି ଘଟିଲା, କଣ ପାଇଁ ଘଟିଲା, ତାର ତଥ୍ୟ କେହି ପଚାରୁନାହାନ୍ତି। ଯୋଉମାନେ ମାରିଲେ ସେମାନଙ୍କୁ କେହି ଧରୁନାହାନ୍ତି। ସାଙ୍ଗେ ସାଙ୍ଗେ ଗୋଟେ ଯୁଦ୍ଧ ଉନ୍ମାଦ ତିଆରି କରିଦିଆହଉଛି ଏବଂ ସବୁ କିଛି ପୋଛି ହେଇଯାଉଛି। ସମାନ ଘଟଣା ତିନି ତିନି ଥର ଘଟିଲାଣି। ଏଇଟା ଯଦି କହିବେ, ଭକ୍ତଙ୍କର ହଉଛି ଆସିକିରି ଏଇ ଭିଡିଓ ତଳେ ଗାଳି କରିବେ। ଦୋଖରି ଗାଳି କରିବା ଛଡା ସେମାନଙ୍କର ଦେଶ ପ୍ରେମର ଆଉ ଅନ୍ୟ କୌଣସି ପ୍ରମାଣ ନାହିଁ। ଜୀବନ ତମାମ କେବଳ ଦୋଖରି ଗାଳି କରି ଜାଣିଛନ୍ତି, ଅଭଦ୍ର ଅସଭ୍ୟ ହବାର ଗୋଟେ କଳା ଶିଖିଛନ୍ତି। ଦେଶ ପ୍ରେମର ଅର୍ଥ ହଉଛି ଅଭଦ୍ରାମି କରିବା, ଅସଭ୍ୟ ଭାବରେ ଆଚରଣ କରିବା। ଏଇଟା ହଉଛି ନୂଆ ଦେଶ ପ୍ରେମର ଗୋଟେ ପ୍ରମାଣ ମିଳିଛି ଭାରତରେ।